ମୈତ୍ର।
ଅବଶ୍ୟ କୁହନ୍ତୁ ସାଧୁ, ରାବଣର ଏକ ଲକ୍ଷ ମନ୍ତ୍ରାହୁତି ହୋଇଛି କି କୁହ ମୈତ୍ର, ଶୁଣିବା ପାଇଁ ବ୍ୟାକୁଳିତ ମୁଁ।
ମୈତ୍ର, ଯାହାର ଦାସ ପବନ ନନ୍ଦନ, ତାଙ୍କର କେଉଁ କାର୍ଯ୍ୟ ହୋଇବ ଯେ ବ୍ୟର୍ଥ? ପୂର୍ଣ୍ଣାହୁତି ପୂର୍ବରୁ ଯଜ୍ଞନାଶ କରିଅଛୁ ଆମେ, କିନ୍ତୁ ମାରୁତି ଯୋଗୁଁ ତାହା ହୋଇଲା ସମ୍ଭବ।
ମାରୁତି ଲାଗି ଅଙ୍ଗଦ।
ପ୍ରଭୁ ଭୋଦେବ ରାଘବ ତୁମ ଆଜ୍ଞା ପରମାଣେ। ପ୍ରବେଶ ହଇଲୁ ତାର, ପ୍ରବେଶ ହଇଲୁ ତାର ଗୁପ୍ତ ଯଜ୍ଞ ସ୍ଥାନେ, ଗୁପ୍ତ ଯଜ୍ଞ ସ୍ଥାନେ। ପ୍ରଧୀନ ରଖି ଦୈତ୍ୟ ମନକୁ ନସିଲୁ। ରାବଣକୁ ନାନା ବାକେ, ରାବଣକୁ ନାନା ବାକେ ଛଳାଇ କହିଲୁ ହେ, ଛଳାଇ କହିଲୁ। ତଥାପି ଦୁଷ୍ଟ ରାବଣ ତିଳେ ନ ଟଳିଲା। ବ୍ୟଭିଚାର ମନ୍ତ୍ର ପଢ଼ି, ବ୍ୟଭିଚାର ମନ୍ତ୍ର ପଢ଼ି ପୂର୍ଣ୍ଣାହୁତି ଦେଲା ହେ, ପୂର୍ଣ୍ଣାହୁତି ଦେଲା। କ୍ରୋଧାନ୍ୱିତ ହନୁମାନ ପ୍ରାସାଦକୁ ଗଲେ। ରାଣୀ ମନ୍ଦୋଦରୀକୁ ସେ, ରାଣୀ ମନ୍ଦୋଦରୀକୁ ସେ ଘୋଷାଡ଼ି ଆଣିଲେ ହେ, ଘୋଷାଡ଼ି ଆଣିଲେ। ନାନା ଯାତନା ଦେବାରୁ ଉଠିଲା ରାବଣ। ରାଣୀକୁ ସେ ରକ୍ଷା କରୁ, ରାଣୀକୁ ସେ ରକ୍ଷା କରୁ, ଭାଙ୍ଗିଦେଲୁ ହୋମ ହେ, ଭାଙ୍ଗିଦେଲୁ।
ଧନ୍ୟ ଧନ୍ୟ ତୁମେ ପବନ ନନ୍ଦନ। ତୁମର ଏ ବୁଦ୍ଧିମାନ କାର୍ଯ୍ୟକୁ ମୁଁ ସତ ଧନ୍ୟବାଦ କରୁଅଛି ଅର୍ପଣ। ତୁମେ ହିଁ ପ୍ରଭୁଙ୍କର ପ୍ରକୃତ ଭକ୍ତ, ହଁ ହଁ, ପ୍ରକୃତ ଭକ୍ତ।
ଧନ୍ୟ ଧନ୍ୟ ତୁଇ ଭକ୍ତ ଶ୍ରେଷ୍ଠ ବୀର ହନୁମାନ। ଧନ୍ୟ ପବନ ନନ୍ଦନ, ଧନ୍ୟ ପବନ ନନ୍ଦନ ହନୁମାନ, ମତେ କଲ ଧନ୍ୟ, ମତେ କଲ ଧନ୍ୟ। ସଙ୍କଟ ମୋଚନ ନାମ ସାର୍ଥକ କରିଛ ପୂର୍ଣ୍ଣ। ସଙ୍କଟ ମୋଚନ ନାମ ସାର୍ଥକ କରିଛ ପୂର୍ଣ୍ଣ। ମୋ ପାଇଁ ଜନମିଅଛୁ, ମୋ ପାଇଁ ଜନମିଅଛୁ ଧରା ଧାମ, ମତେ କଲ ଧନ୍ୟ, ମତେ।
ତୋ ଯୋଗୁ ଲକ୍ଷ୍ମଣ ପ୍ରାଣ ରହିଛି ରେ ହନୁମାନ। ତୋ ଯୋଗୁ ଲକ୍ଷ୍ମଣ ପ୍ରାଣ ରହିଛି ରେ ହନୁମାନ। ଆଣିଲୁ ରାଜେ ତୁ ଗନ୍ଧ, ଆଣିଲୁ ରାଜେ ତୁ ଗନ୍ଧ, ମାରଦନ ମତେ କଲ ଧନ୍ୟ, ମତେ କଲ ଧନ୍ୟ। ମହିରାବଣ କବଳୁ ବଞ୍ଚି ଗଲୁ ମରୁ ମରୁ। ମହିରାବଣ କବଳୁ ବଞ୍ଚି ଗଲୁ ମରୁ ମରୁ। କାଳି ପଛେ ବିଳାସିଲୁ, କାଳି ପଛେ ବିଳାସିଲୁ, ଯା ତୁ ଧନ ମତେ କଲ ଧନ୍ୟ, ମତେ କଲ ଧନ୍ୟ। ଏବେ ବିପଦ ଉଦ୍ଧାର କଲ ଅଞ୍ଜନା କୁମାର। ଏବେ ବିପଦ ଉଦ୍ଧାର କଲ ଅଞ୍ଜନା କୁମାର। ଭାସେ ନାରୀ କିଏ ଅଛି, ଭାସେ ନାରୀ କିଏ ଅଛି ତୋର ସମ, ମତେ କଲ ଧନ୍ୟ, ମତେ କଲ ଧନ୍ୟ।
ନାଇଁ ପ୍ରଭୁ, ନାହିଁ। ବୃଥା ପ୍ରଶଂସା କରୁଛ ଏ ଅଧମେ ପ୍ରଭୁ, ବୃଥା ପ୍ରଶଂସା କରୁଛ ଏ ଅଧମେ ପ୍ରଭୁ। ମୁହିଁ ତୁମରି ଦାସାନୁ ଦାସ ପ୍ରଭୁ, ମୁହିଁ ତୁମରି ଦାସାନୁ ଦାସ।
ମୁହିଁ ଦାସାନୁ ଦାସ, ପ୍ରଶଂସାର ନୁହେଁ ପାତ୍ର, ହେ ରଘୁ ଈଶା ହେ, ମୁହିଁ ଦାସାନୁ ଦାସ। ମୁହିଁ ଛାରହୀନ କପି, ଦିବାନିଶି ନାମ ଜପି। ତ୍ରିଜଗତେ ବଳିଆର ହୋଇଛି ଅବଶ୍ୟ ହେ, ମୁହିଁ ଦାସାନୁ ଦାସ। ନ ଜାଣୁଛି ପାପ ପୁଣ୍ୟ, ନୀତି ଅନୀତି ଅଧମ। ରାମାମୃତ ପାନେ ସଦା ବଳୁଛି ମାନସ ହେ, ମୁହିଁ ଦାସାନୁ ଦାସ।
ଛାଡ଼ନ୍ତୁ ମୋର ପ୍ରଶଂସା, ଆହେ ପ୍ରଭୁ ମହାଯଶା। ରାବଣ ବିନାଶୀ ରଖ ନୃସିଂହ ଯଶ ହେ, ମୁହିଁ ଦାସାନୁଦାସ।
ମାରୁତି, ତୁମର ମନର ଭାବନା ମୁଁ ଜାଣିପାରୁଛି। ମାରୁତି, ଏକାକୀ ହୋଇ ପାପୀ ଦଶାନନ ପାଗଳ ଶୃଗାଳ ପରି ହେଉଥିବା ମୂର୍ଖ। ମୈତ୍ର, ଲକ୍ଷ୍ମଣ, ସଖା, ଆସ ସର୍ବେ ମୂର୍ଖ ରାବଣ ଆସିବା ପର୍ଯ୍ୟନ୍ତ କରିବା ଅପେକ୍ଷା। ନିଶ୍ଚୟ ତା ସଙ୍ଗେ ମୋର ହୋଇବ ସମର।
ତେବେ ଚାଲନ୍ତୁ ପ୍ରଭୁ,
ଆସରେ ଲକ୍ଷ୍ମଣ, ରାବଣ ଆସିବା ପର୍ଯ୍ୟନ୍ତ ଆମେ କରିବା ଅପେକ୍ଷା।
ତେବେ ଚାଲନ୍ତୁ ପ୍ରଭୁ।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର।
ଦୂତ,
ମହାରାଜ,
ପୂର୍ବ ଯେପରି ଦେବତାମାନଙ୍କ ବିରୁଦ୍ଧରେ ଉଡ଼ାଇ ବିଜୟର କେତନ ବଜାଇ ବୀର ଦୁନ୍ଦୁଭି ଆଉ କମ୍ପାଇ ଯୁଦ୍ଧ ତୁର୍ଯ୍ୟନାଦ ସସୈନ୍ୟ ଜିଣିଥିଲେ ଅମରଗଣଙ୍କୁ, ଆଜି ଠିକ୍ ସେହିପରି ଯୁଦ୍ଧ ଅଭିଯାନ ହେବ ଜଟିଳ ବିରୁଦ୍ଧେ।
ମହାରାଜ, ମହାରାଜ, ଜମା ଛାଡ଼ନ୍ତୁନି ମହାରାଜ। କଥାରେ ନାହିଁ, ନଈ ପଡ଼ିଥିବ ଯେତିକି ବେଳେ, ବିଠାଏ ମାରିବ ସେତିକି ବେଳେ।
ସାଜ ଦୂତ ସାଜ ଯୋଦ୍ଧାଗଣ, ଆଜ ଯୁଦ୍ଧ ଉପଚାର ମରରେ। ଯୁଦ୍ଧ ଅଭିଯାନ କରିବ ରାବଣ ହେବ ପୃଥ୍ୱୀ ଥର ହରରେ। ରଥ ଗଜ ଅଶ୍ୱ ସଜାଅ କିରୀଟ, ଶତ୍ରୁ ପକ୍ଷ ଦେଖି ହେବେ ଭୟଭୀତ। ଭଲ ଭଲ କୁଣ୍ଡ ଧରି ଅସ୍ତ୍ର ଶସ୍ତ୍ର ଗଦା ମକର ତ୍ରିଶୂଳରେ। ନ କରି ଅପରାଧ କର ତାଙ୍କୁ ବଧ, ଭୟଭୀତ ପଳାଇବେ ବନ ବ୍ୟାଧ। ପୁତ୍ର ନାତି ବଧୂ ଲଭି ପ୍ରତିଶୋଧ କରିବ ମାଂସ ଆହାରରେ। ଖଡ଼ଗ କୁଶ ଶୂଳ ପାର୍ଶ୍ୱ ଶର ଧରିଥିବା ହସ୍ତ ପାରିଜାତ ମୋର। ହରି ଘୋର ରଣି ମାର ତଡ଼ି ତଡ଼ି ନର ଭଲ୍ଲୁକ ବାନରରେ। ଦେଖିବି ରାମର ପର କୌଶଳ କିପରି ରଖିବ ବିଭୀଷଣ ଶିର। ନର ହରି ଯୁଦ୍ଧ ଜୟ କରି ଶାନ୍ତିରେ କାଟିବି କାଳରେ।
ମହାରାଜ, ତାହେଲେ କାହିଁ ଅପେକ୍ଷା କରୁଛନ୍ତି ମହାରାଜ? ଚାଲନ୍ତୁ, ଶୀଘ୍ର ଯିବା ସେଇ ରଣକ୍ଷେତ୍ରେ। ଚାଲନ୍ତୁ ମହାରାଜ, ଚାଲନ୍ତୁ ମହାରାଜ।
ଚାଲନ୍ତୁ ତ।
ଏଇ ଦେଖ, ଦେଖ ରେ ମାରୁତି, ରାବଣର ଜୟ ଧ୍ୱନି ଶୁଭୁଛି କିଛି ରଣାଙ୍ଗନ ମଧ୍ୟ। ଅସହ ତାର ଜୟ ଧ୍ୱନି। ଶୁଣ ହନୁମାନ ଅଙ୍ଗଦ ସୁଷେଣ ନଳ ନୀଳ ଜାମ୍ବବାନ। ଭୟଙ୍କର ନାଦ ଯୁଦ୍ଧ ତୁର୍ଯ୍ୟ ନାଦ ଅଛି ଘନ ଘନରେ ଆସୁଅଛି ରାବଣ, ଯୁଦ୍ଧ ପାଇଁ ହୁଅ ସାବଧାନରେ।
ଆସୁ ମାରୁଆଟା ହେବ ହଟହଟା, ଗଦାରେ ପିଟିବି ମୁଣ୍ଡଟା। ଆହତ ବିଶ୍ୱଟା ମଥାଟ ଦଶଟା, ମୋଡ଼ି ଛିଣ୍ଡାଇବି ଅଣ୍ଟାଟା। କପାଳଟା ଫଟାଟା, କପାଳଟା ଫଟାଟା, ଭାଙ୍ଗିଦେବି ତାର ମନ ମୋଟାଟା। କପାଳଟା।
ଆସୁ ଦୈତ୍ୟ ଭଣ୍ଡ ତାର ଦଶ ମୁଣ୍ଡ କରିଦେବି ଖଣ୍ଡ ଖଣ୍ଡ। ଦୁର୍ଦଣ୍ଡ ପାଷାଣ୍ଡ ଆଜି ରଣଦଣ୍ଡ, ଆସିଲେ ହଇବ ଗୁଣ୍ଡ, ଯୁଦ୍ଧ ହେବ ତା ପଣ୍ଡ, ନାଗ ସଙ୍ଗରେ ଯୁଝିବ ଧଣ୍ଡରେ, ଯୁଦ୍ଧ ହେବ ତା ପଣ୍ଡ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ମୈତ୍ର, ଅଙ୍ଗଦ, ତା ପୂର୍ବରୁ ତୁମମାନଙ୍କ ପାଶରେ ଉପସ୍ଥିତ ମୁହିଁ।
ମୈତ୍ର, ମୈତ୍ର,
ବଜାଇ ରଣଦୁନ୍ଦୁଭି ଉଡ଼ାଇ ବିଜୟ କେତନ।
ମୈତ୍ର,
ଆଶାଇ ଦର୍ପିଷ୍ଠ ଦାନବ ମୂର୍ଖ ଦଶାନନ। ଆଜି ହେବ ରାମ ରାବଣର ସମ୍ମୁଖ ସମର।
ମୈତ୍ର,
କୁହ ସଖା ବିଭୀଷଣ, ବେଶୀ ଗୁପ୍ତଚର କି ସନ୍ଦେଶ ନେଇ ଚାଲ?
ସଖା, ରାଘବ ବୀର ଦଶଗ୍ରୀବ ଗଢ଼ିଛି ନୂଆ କୌଶଳ। ଏକ ସମୟରେ ଚାରିଦ୍ୱାରୁ ତାର ସୈନ୍ୟ ହୋଇବେ ବାହାର, ଘେରି କରିବେ ରଣ, ଘେରି କରିବେ ରଣ, ଏ ବିଚାର କରିଛି ରାବଣ, ଘେରି କରି।
ବିଳମ୍ବ ନ କର ପ୍ରଭୁ ରଘୁବୀର, ଭାଗ ଭାଗ କର ସୈନ୍ୟ। ଆଜି ରାବଣକୁ ନ କରିବା କ୍ଷମା, କରିବ ତାର ମରଣ ହେ। ଦେଖିବା ତାର ଶକ୍ତି, ଦେଖିବା ତାର ଶକ୍ତି, କାଳ ଯମ ନେବ ତାକୁ ଝିକି ହେ। ଯାଅ ମିତ୍ର ବିଳମ୍ବ ନ କର, ପ୍ରସ୍ତୁତ କର ସକଳ ବୀର। ଯାଅ ମିତ୍ର ବିଳମ୍ବ ନ କର। ପୂର୍ବ ଦିଗେ ଯାଉ ହନୁମାନ, ସଙ୍ଗେ ଧରି ତମେ ସୁଷେଣ। ନିନିଆ ବଛା ବଛା ବୀର, ଯାଅ ମିତ୍ର ବିଳମ୍ବ ନ କର। ପଶ୍ଚିମ ଦ୍ୱାରେ ଯାଉ ଅଙ୍ଗଦ, ନଳନୀଳ କରି ନିଅ ସଙ୍ଗ। ନୌପ୍ରଥନା ଶ୍ୱଶୁର, ଯାଅ ମିତ୍ର ବିଳମ୍ବ ନ କର। ଦକ୍ଷିଣେ ଯାଅ ହେ ମିତ୍ରବର, ସୈନ୍ୟ ଧରିଣ ତୁମେ ପାର। ଦୈତ୍ୟଗଣକୁ କର ସଂହାର, ଯାଅ ମିତ୍ର ବିଳମ୍ବ ନ କର। ଉତ୍ତର ଦ୍ୱାରରେ
ବିଭୀଷଣ ଲକ୍ଷ୍ମଣ ସଙ୍ଗର ଯାଅ ମିତ୍ର ବିଳମ୍ବ ନ କର। ଯାଅ ମିତ୍ରବର, ବିନାଶ କର ତାର ଦୈତ୍ୟମାନଙ୍କୁ। ଆସ ଲକ୍ଷ୍ମଣ, ଏହି କରି ଚାଲିଯିବା ରାବଣ ଚାଲନ୍ତୁ ପ୍ରଭୁ।
ଜୟ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଜୟ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଜୟ।
ହ୍ୟାଲୋ ଦର୍ଶକ ବନ୍ଧୁ, ଶୁଣନ୍ତୁ ବିଶେଷ ଘୋଷଣା। ମଞ୍ଚସ୍ଥ ହେଉଥିବା ନାଟକର ସମସ୍ତ କଳାକାରମାନଙ୍କୁ 120 ଗୋଟି ଭାରତୀୟ ମୁଦ୍ରା ଏବଂ ସାଉଣ୍ଡ ଅପରେଟରଙ୍କୁ 100 ଗୋଟି ଭାରତୀୟ ମୁଦ୍ରା ଏବଂ ସଙ୍ଗୀତ ପରିଚାଳନାରେ ଖୁସି ହୋଇ 100 ଗୋଟି ଭାରତୀୟ ମୁଦ୍ରା ପପୁ ସଡ଼କ ସାହି, ପପୁ ସଡ଼କ ସାହି ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ନିକଟରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ କଳା।
କାହିଁ କାହିଁ ସଜାଟିଆ, ତାକୁ ବଦ୍ଧ କରି ନେବି ପୁତ୍ର ରତି ହତ୍ୟାର ତୀବ୍ର ପ୍ରତିଶୋଧ। ହଁ ହଁ, ତୀବ୍ର ପ୍ରତିଶୋଧ।
ସେଇଠାରେ ଠିଆ ହୁଅରେ ରାବଣ।
କେ ନିର୍ବୋଧ ସାନ ଜାତି,
ଏ ରାବଣ,
ଏ ନିର୍ବୋଧ ସାନ ଜାତି, ଭୁଲି ଯାଇଛୁ କି ପୂର୍ବ ବିଭୀଷିକା ମନ? ବିଭୀଷଣକୁ କରିବାକୁ ରକ୍ଷା ବଦ୍ଧ ଅବରୋଧ ଆସିଥିଲେ ସମ୍ମୁଖୀନ।
ରାବଣ,
ଏକ ଘଡ଼ି ଶକ୍ତିରେ ପ୍ରାଣ ତୋର ହେଲା କଣ୍ଠାଗ୍ରତ। ରଡ଼ି ଛାଡୁଥିଲା ରାମ ଧରି ତତେ କୋଳେ।
ଆଉ ହସ୍ତ ନାହିଁ ତୋର ଏକ ଘନି ଶକ୍ତିର ମୂର୍ଖ, ଆଉ ହସ୍ତ ନାହିଁ ତୋର ସେଇ ଏକ ଘନି ଶକ୍ତି। ରେ ପାପିଷ୍ଠ ରାବଣ, ଯଦି ପ୍ରାଣକୁ ତୋହର ଅଛି ମମତା, ଶୀଘ୍ର ଛାଡ଼ି ଚାଲିଯାଅ ରଣସ୍ଥଳ ମଧ୍ୟରୁ। ଆରେ ବଂଶ ବୁଢ଼ାରେ, ବଂଶ ବୁଢ଼ାରେ, ତୁ ହେଲୁ ଏଡ଼ିକି ଥୋପଡ଼ାରେ ବଂଶ ବୁଢ଼ାରେ। ଆରେ ଧାତା କୂଳରେ ଜନ୍ମ ହୋଇଛୁ ପରାଧମ, ବିଶ୍ୱବାନ ଦେଲା କାନ ମୋଡ଼ାରେ ବଂଶ ବୁଢ଼ାରେ। ଆରେ ଆଜନ ମନୁ ଦୁର୍ମତି ମରାଇଲ ପୁତ୍ର ନାତି, ଆସି ଖାଇବୁ ତୁହି ଘୋଷଣାରେ ବଂଶ ବୁଢ଼ାରେ। ଆରେ ତୋର କି ହୋଇଛୁ ବୀର ଅଲାଜୁକରେ ନେତେ ଦେଖିଲୁ ପୁତ୍ରଙ୍କ ବଢ଼ାରେ ବଂଶ ବୁଢ଼ାରେ।
ଆରେ ନାହିଁ ନାହିଁ ବୀର, ଏହି ତିନି ପୁର ଆସିବ ସମ୍ମୁଖେ ମୋର। ନାହିଁ ନାହିଁ ବୀର, ଏହି ତିନି ପୁର ଆସିବ ସମ୍ମୁଖେ ମୋର। ଓରେ ଜିଣି ଅଛି ମହିମଣ୍ଡଳ, ଦଣ୍ଡଧର ସାରା ସଂସାର। ମୁଁ ତ ତ୍ରିପୁର ଶ୍ରେଷ୍ଠ, ସର୍ବେ ଖଟିଛନ୍ତି ପାଦ। ସ୍ୱର୍ଗର ଦେବତା ପାଦ ଦେଇ ନଥା, ବ୍ରହ୍ମା ଦେବୀ ଦଣ୍ଡ ଦେଇ। ସ୍ୱର୍ଗର ଦେବତା ପାଦ ଦେଇ ମଥା ଦେବି ଦଣ୍ଡ ଦେଇ। କଥା କହିଥିଲେ ମଥା ଲଇଥିଲେ, ସେଥିପାଇଁ ଚିନ୍ତା ନାହିଁ ରେ। ଦାସେ ଲୁସି ହଂସାର, ମୁଁ ତ ଥିଲି ପୁରେ ଶ୍ରେଷ୍ଠ ବୀରରେ, ଦାସେ ଲୁସି ହଂସାର।
ହେ ପାପିଷ୍ଠ ରାବଣ, ତେବେ ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ। ପ୍ରାଣଭୟ ପଳାୟନ ପନ୍ଥୀ ହୋଇଅଛି ସମାଜଟି ଯାର ନିର୍ବୋଧ। ଏହି ମୁହୂର୍ତ୍ତରେ ଯାଇ ପ୍ରବେଶ ହେବି ବଣ ଜାତିର ଅଗ୍ରତ, ନେବି ତାହାଠାରୁ ଚରମ ପ୍ରତିଶୋଧ।
ପାପିଷ୍ଠ ରାବଣ, ଏ ମୂର୍ଖ, ପଡ଼ିଛୁ ସମ୍ମୁଖେ ଭର ପଶିବୁ ତ ମରଣ ଗର୍ଭରେ।
ସତେ?
ଡାକ ଡାକ ତୋର ଗୁରୁ ଶୁକ୍ରାଚାର୍ଯ୍ୟ, ଦେଖିବି ରେ ମୂର୍ଖ, ମୋହଠାରୁ ତୋତେ କିଏ ସେ କରିବରେ ରକ୍ଷା।
ସତେ? ଏତ ତୋର ଗର୍ବ, ଦମ୍ଭ, ଅହଙ୍କାର।
ରାବଣ,
ମୁଁ ଆଜି ତୋତେ ବଦ୍ଧ କରିବି, ବଦ୍ଧ।
ପାପିଷ୍ଠ।
ଆଉ ବଦ୍ଧ କରି ନେବି ପୁତ୍ର ନାତି ହତ୍ୟାର ଚରମ ପ୍ରତିଶୋଧ।
ରେ ପାପିଷ୍ଠ ରାବଣ, ଏତେ ଗର୍ବ, ଦମ୍ଭ, ଅହଙ୍କାର ତୋର, ନିଶ୍ଚୟ ନିଶ୍ଚୟ ତୋତେ ବିନାଶ କରିବ ଏ ଶ୍ରୀରାମ। ଆରେ ଦୂର ଚାଲ ପାପିଷ୍ଠ ବର୍ବର, ଜାଣୁଛୁ କି ବୀର ବୀର କେବେ କିରେ ଛଳନା କରିଲ ଚୋରାଇଲେ ସତୀ, ତୁହି ତୋର ଅଧମ ଧିକ୍କାର ପାପିଷ୍ଠ ମୂର୍ଖପଣରେ, ତୁହି ତୋର।
ଏଇ ସଖିଆ!
ଦୈବ ଯୋଗରେ ପଡ଼ିଛୁ ଆଗରେ, ଛେଦିବି ତୋ ଦଶ ମୁଣ୍ଡ। ବିଲୁଆ ଶକୁନା କାକ କୁକୁରଙ୍କୁ ବାଣ୍ଟି ତୋର ମାଂସ ଖଣ୍ଡରେ କରି ତୋ ରକ୍ତପାନ, ରଣଚଣ୍ଡୀ ହେବ ତା ମନରେ କରି ତୋ ରକ୍ତପାନ। ସରୁ ବାହି ଛେଦି ତୋହର ଜ୍ୟୋତି, କାନ୍ଦିବେ ତୋ ପିଣ୍ଡ ଭାଇ।
ଏଇ ବନନାଥ!
ଧରା ଧରା ନଷ୍ଟ ହୋଇବ ଅବସ୍ଥା ଦଶ ମଣ୍ଡଳୀରେ, ଉଦ୍ଧାରିବି ମୁଁ ସୀତା, କହି ନମସ୍ତି ହୋଇ ଅନ୍ୟଥାରେ, ଉଦ୍ଧାରିବି ମୁଁ ସୀତା।
ଏଇ ଚଟିଆ! ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ଅଛି ମୁଁ ପ୍ରସ୍ତୁତ।
ମସ୍ତକ ତାହାର ସାରଥୀ ରାବଣ ବସାଇ ଦେଇ ଯାଇ ଯାଇ ରଥରେ ବସାଇ। ଏ କି କଲ ପ୍ରଭୁ ରଘୁପତି ହେ, ଏ କି କଲ ପ୍ରଭୁ ରଘୁପତି। ସୁଯୋଗକୁ ତୁମେ କଲ ହାତ ଛଡ଼ା, ସୁଯୋଗକୁ ତୁମେ କଲ ହାତ ଛଡ଼ା, ସମ୍ମୁଖେ ଥିଲା ଦୁର୍ମତି ହେ, ଏ କି କଲ ପ୍ରଭୁ ରଘୁପତି। ଯେଉଁ ପାପୀ ପାଇଁ ଭୋଗୁଛ କସର, ସମ୍ମୁଖେ ଥିଲା ଦୁର୍ମତି। କାଳ ନଳ ସମ ପେଶିଣ ମାର୍ଦଣ, କାଳ ନଳ ସମ ପେଶିଣ ମାର୍ଦଣ, ନ ଜାଣିଲ ତାର ବୃତ୍ତି ହେ, ଏ କି କଲ ପ୍ରଭୁ ରଘୁପତି। ଜଗତ ଜନନୀ ଜନକ ନନ୍ଦିନୀ ପାଇଥାନ୍ତେ ଆଜି ମୁକ୍ତି। ନରସିଂହ କହି ଗଲା ସେ ପଳାଇ, ନରସିଂହ କହି ଗଲା ସେ ପଳାଇ, ପାଇଥାନ୍ତା ଗତି ମୁକ୍ତି ହେ, ଏ କି କଲ ପ୍ରଭୁ ରଘୁପତି। ସଖା।
ଆହେ ସଖା ବିଭୀଷଣ, ହେ ନୁହେଁ ଯୁଦ୍ଧ ନିୟମ। ଆହେ ସଖା ବିଭୀଷଣ। କ୍ଷତି କୂଳକୁ କଳଙ୍କ ହେବ ଘୋର ଅପମାନ। ଆହେ ସଖା ବିଭୀଷଣ। ମୋ ଯଶ ଚନ୍ଦ୍ରେ କାଳିମା ଲାଗିବ ହେ ମହାମନା। କାହାକୁ ମାରିବ ନାହିଁ ଶାସ୍ତ୍ରରେ ଅଛି ନିୟମ। ଆହେ ସଖା। ମତ ପମତ ଉନ୍ମୁକ୍ତ ପ୍ରପନ୍ନ ବିରତ ଭୀତ। ସୁପ୍ତ ବାଳ ଜନ ନାରୀ ମହିତର ହିବା ଜନ। ଆହେ ସଖା ବିଭୀଷଣ।
ଭଙ୍ଗ ଦେଇ ଚାଲିଗଲେ ରାକ୍ଷସ ବାହିନୀ। ଆଉ ବିଳମ୍ବ ନ କରି ଝସାଇ ପଶିବା ସେ ଲଙ୍କା କଟକରେ, ଭିଡ଼ି ଆଣି ସେ ପାପିଷ୍ଠ ରାବଣ କାଟିବା ଦଶ ମୁଣ୍ଡ ତାର।
ନାଇଁ ରେ ମାରୁତି।
ପ୍ରଭୁ।
ସଂଜ୍ଞାହୀନ ହୋଇଛି ରାବଣ। ସଂଜ୍ଞା ଫେରିଲେ ପୁନର୍ବାର ଆସୁଛି ନିଶ୍ଚୟ ରଣକ୍ଷେତ୍ରକୁ। ତେଣୁକରି ରାବଣ ଆସିବା ପର୍ଯ୍ୟନ୍ତ ଆମେ ସମସ୍ତେ କରିବା ଅପେକ୍ଷା। ଆସ ସଖା, ଆସରେ ଅଙ୍ଗଦ, ଆସ ମୈତ୍ର। ରାବଣ ଆସିବା ପର୍ଯ୍ୟନ୍ତ ଆମେ ସମସ୍ତେ କରିବା ଅପେକ୍ଷା।
ତେବେ ଚାଲ ସଖା।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।